Hello everyone, welcome to my channel Swapna Tutorial. ଆମେ ଆଜି କ'ଣ ଡିସ୍କସନ୍ କରିବା ନା ତୁମର କେମିତି ମାର୍କିଂ ହେବ। ବହୁତ ସାରା କ୍ୱେଶ୍ଚନ୍ସ କରୁଛ କି ଆଉ ଆମେ ଯେଉଁମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇନୁ କ'ଣ କରିବୁ, ନାଇନ୍ କ୍ଲାସ୍ ଏକ୍ଜାମ୍ ଦେଇନୁ ଆମେ କ'ଣ କରିବୁ। ତ ତୁମର କେମିତି ମାର୍କିଂ କରାଯିବ, କେବେ ସୁଦ୍ଧା ମାର୍କ ଆସିବ, +2 ଆଡ଼ମିସନ୍ କେମିତି ହେବ, ସେସବୁ ବିଷୟରେ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ, କାହିଁକିନା ୟା ପରେ ତୁମର +2 ଆଡ଼ମିସନ୍ ରିଲେଟେଡ଼୍ ଯାହା ବି ନ୍ୟୁଜ୍ ଆସିବ ଚ୍ୟାନେଲରେ ପାଇଯିବ। ତ ତୁମେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟାକୁ ଅନ୍ କରିଦେବ, ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। ତ ଆମେ ଆଜି କ'ଣ ଡିସ୍କସନ୍ କରିବାକୁ ଯାଉଥିଲେ, ଫାଷ୍ଟ ଜାଣିବା ଯେ ମେଟ୍ରିକ୍ ରେଜଲ୍ଟ କେବେ ସୁଦ୍ଧା ବାହାରିବ। ଆମର ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ଦାସ, ତାଙ୍କ କହିବା ଅନୁସାରେ ଆମର ରେଜଲ୍ଟ କେବେ ବାହାରିବ ନା ଜୁନ୍ ମାସ ଲାଷ୍ଟ ସୁଦ୍ଧା ବାହାରିଯିବ, ହେଲା। ଆଉ ଆମର ଯେଉଁଟା +2 ଏଣ୍ଟ୍ରାନ୍ସ ଏକ୍ଜାମ୍ କଥା, ଆଜି ଗୋଟେ ଭିଡ଼ିଓ ଆମେ ଦିନରେ ଅପଲୋଡ଼ ହେଇଥିଲା ଆମ ଚ୍ୟାନେଲରେ କି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ହେବ, ଏକ୍ଜାମ୍ ହେଇକି ସେଇ ମାର୍କ ଅନୁସାରେ ତୁମକୁ କ'ଣ କରାଯିବ, କଲେଜରେ ଆଡ଼ମିସନ୍ ମିଳିବ। ଯେଉଁଟା ଭଲ ଭଲ କଲେଜ ଅଛି ସେମାନେ ଏକ୍ଜାମ୍ କରେଇକି ତାପରେ ଆଡ଼ମିସନ୍ ଦେବେ, କାହିଁକି ନା ବହୁତ ସାରା ପିଲା ଏଥର ଭଲ ମାର୍କ ରଖିପାରନ୍ତି, କାହିଁକିନା ଏକ୍ଜାମ୍ ହେଉନି। ତ ଯେଉଁମାନେ କ'ଣ ଭଲ ଛାତ୍ର ଯେଉଁମାନେ ଅଛ, ତୁମମାନଙ୍କୁ ସିଟ୍ ପାଇବା କଷ୍ଟ ହେଇଯିବ। ତ ସେଇଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ତୁମ ପ୍ରଫିଟେବଲ୍, ତୁମ ପାଇଁ ଭଲ। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲେ ତୁମେ ଭଲସେ ଆଡ଼ମିସନ୍ ପାଇପାରିବ, ହେଲା। ଭଲ କଲେଜରେ ଯେଉଁଠି ତୁମେ ଚାହୁଁଛ ଏଣ୍ଟ୍ରାନ୍ସ ଦେଇକି କ'ଣ କରିବ, ଆଡ଼ମିସନ୍ ପାଇପାରିବ। ତାହେଲେ ଯେଉଁ ଏଣ୍ଟ୍ରାନ୍ସ ହେବା କଥା, ଏପର୍ଯ୍ୟନ୍ତ ପୁରା 100% ସିଓର ନୁହଁ, କାହିଁକିନା ଆମ ବିଏସ୍ଇ ଓଡ଼ିଶାରୁ ନୋଟିଫିକେସନ୍ ଆସିନି। ଏପାଇଁ କ'ଣ କରାଯାଉଛି ନା ପ୍ଲାନିଂ କରାଯାଉଛି। ଯେତେ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ମତ ଦେଉଛନ୍ତି ଯେ ଏମିତି କରିବାଟା ଠିକ୍ ହେବ। ହଁ, ଏଇଟା କରିବାଟା ଠିକ୍ ବି ହେବ, କାହିଁକିନା ଆଉ ଆମକୁ ଏମିତି ଲାଗିବନି କି ହଁ ତାକୁ ଅଧିକ ମାର୍କ ମିଳିଗଲା କି ତାଙ୍କ ସ୍କୁଲରେ ଅଧିକ ମାର୍କ ଦେଇଦେଲେ ସେଥିପାଇଁ ସେ ଭଲ କଲେଜରେ ଆଡ଼ମିସନ୍ ପାଇଗଲା, ଆମେ ପାଇପାରିଲୁନି, ଏଇ ଜିନିଷଟା ଆଉ ରହିବନି। ତ କେମିତି ମାର୍କିଂ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେବ ତା ଦେହରୁ ତୁମର 50% ମାର୍କ, ଆଉ ତୁମର ଯେଉଁ ମାର୍କ ଯେଉଁଟା ଦିଆହେଇଥିବ ମେଟ୍ରିକ୍ ଏକ୍ଜାମ୍ରେ ଯେଉଁ ମାର୍କ ଦିଆହେଇଥିବ ସେଥିରୁ 50%, ଏମିତି କରିକି ମାର୍କିଂ କରାଯିବ। ମନେ କରାଯାଉ ଯେମିତିକି ତୁମେ ଏକ୍ଜାମ୍ରେ 600ରୁ ମନେ କରାଯାଉ 480 ରଖିଛ, ତା ଦେହରୁ ତୁମର 50% ନିଆଯିବ, ମାନେ କେତେ ନିଆଯିବ, 240 ମାର୍କ ନିଆଯିବ। ଏଣ୍ଟ୍ରାନ୍ସ ମନେକର ଯେଉଁ 100 ମାର୍କ ରହିଛି, ତୁମେ 80 ରଖିଛ, ତା ଦେହରୁ 50 ମାର୍କ, 40 ମାର୍କ ନିଆଲା, ତ ଟୋଟାଲ୍ ତୁମର କେତେ ହେଲା, 280। ସେମିତି ସମସ୍ତଙ୍କ ମାର୍କ ନିଆଯିବ, ଯିଏ ଅଧିକ ମାର୍କ ରଖିଥିବ ଉପର ଆଡ଼ୁ ସେ ଅନୁସାରେ ତୁମର ଯେତେଟା ସିଟ୍ ଥିବ କଲେଜରେ ଚୁଜ୍ କରିଦେବେ। ତ 50% ଏଣ୍ଟ୍ରାନ୍ସରୁ 50, ଆଉ ତୁମର କ୍ଲାସ୍ ଏକ୍ଜାମ୍ରୁ ଯେଉଁ ଏକ୍ଜାମ୍ ମାର୍କରୁ, ବୋର୍ଡ଼ ଏକ୍ଜାମ୍ ମାର୍କରୁ 50% ହେଲା। ତାପରେ କେମିତି ତୁମକୁ ବୋର୍ଡ଼ ଏକ୍ଜାମ୍ର ମାର୍କିଂ କେମିତି କରାଯିବ, ସେଇଟା ଆମର ଗୋଟେ କ'ଣ ବହୁତ ବଡ଼ କ'ଣ କୋଶ୍ଚେନ୍ ଯେ ଆମେ କେମିତି ମାର୍କ ଦିଆଯିବ, ଠିକ୍ ମାର୍କ ଦିଆଯିବ ତ? ଯଦି ତୁମକୁ ମାର୍କ ଠିକ୍ ନ ଲାଗୁଛି ବା ତୁମକୁ ଲାଗୁଛି କି ଯେତିକି ମାର୍କ ଦିଆଯାଇଛି ଆମକୁ ଠିକ୍ ଦିଆଯାଇନି, ଆମେ ସାଟିସ୍ଫାଏଡ଼୍ ନୁହଁ, ତାହେଲେ ତୁମେ ଏକ୍ଜାମ୍ ଦେଇପାରିବ। ଯେବେ ସିଚୁଏସନ୍ସ ଠିକ୍ ହେଇଯିବ ସେବେ ତୁମେ ଏକ୍ଜାମ୍ ଦେଇପାରିବ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ସିଚୁଏସନ୍ ଠିକ୍ ହେବାର ଗ୍ୟାରେଣ୍ଟି ନାହିଁ, କେବେ ଠିକ୍ ହେବ। ସେବେ ଠିକ୍ ହେଲା ବେଳକୁ ତୁମର ପାଠ ପଢ଼ା ସହିତ ଟଚ୍ ଛାଡ଼ି ଯାଇଥିବ, ତ ଏକ୍ଜାମ୍ ଦେବା ପାଇଁ ତୁମର ଆଉ ଇଚ୍ଛା ହେଇ ନପାରେ। ମେ ବି ହେଇପାରେ ଜଣ ଜଣଙ୍କର, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏମିତି ହେବ କି ପାଠ ପଢ଼ା ସହିତ ଟଚ୍ ଛାଡ଼ି ଦେଇଥିବ, ପୁଣି ଥରେ ପଢ଼ିକି ପୁଣି ଏକ୍ଜାମ୍ ଦେବା କ'ଣ ମାନେ ଆଉ ଇଚ୍ଛା ହେବନି ଏକ୍ଜାମ୍ ଦେବା ପାଇଁ। ତ ସିଚୁଏସନ୍ସ ଠିକ୍ ହେଲା ଯାଏଁ ସେ କହୁଛନ୍ତି ଯେ ଠିକ୍ ହେଲା ପରେ ଯେଉଁମାନେ ଦେବା ପାଇଁ ଚାହିଁବ ଦେଇପାରିବ। ତ ଯେଉଁମାନେ ଏବେ ବି ଭାବୁଛ କି ହଁ ମୁଁ ଏକ୍ଜାମ୍ ଦେଇକି ଆହୁରି ଭଲ ମାର୍କ ରଖିବି, ମୋତେ ଯେତିକି ମାର୍କ ଦେବେ ତାଠୁ ମୁଁ ଅଧିକ ରଖିବି, ସେମାନେ ପାଠ ପଢ଼ା ସହିତ ଟଚ୍ ଛାଡ଼ିବନି, କଣ୍ଟିନ୍ୟୁଅସଲି ପଢ଼ୁଥିବ, ଠିକ୍ ଅଛି। ଆଉ ମାର୍କ କେମିତି ଦିଆଯିବ? ମାର୍କ ଦିଆଯିବ ତୁମର ଯେଉଁ ତୁମେ ନାଇନ୍ଥ କ୍ଲାସ୍ ପରୀକ୍ଷା ଦେଇଛ, ଗୋଟେ ହାଫ୍ ଇୟରଲି ପରୀକ୍ଷା ଦେଇଛ ଆଉ ଗୋଟେ ଆନୁଆଲ୍ ପରୀକ୍ଷା ଦେଇଛ, ମାନେ ଯେଉଁ ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ। ତୁମର ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ଉଭୟର ମାର୍କକୁ ଦେଖାଯିବ, ଆଉ ତୁମର ଯେତିକି ପ୍ରାକ୍ଟିସ୍ ଟେଷ୍ଟ ଦେଇଛ ଚାରିଟା, ସେ ଚାରିଟା ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ବି ଦେଖାଯିବ। ଆଉ ତୁମର ଲାଷ୍ଟ 4 ବର୍ଷ, 4 ବର୍ଷ ହେଲା ମାନେ ତୁମର କ'ଣ ସପ୍ତମ, ଅଷ୍ଟମ, ନବମ, ଦଶମ ବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏଇ ଚାରିଟା କ୍ଲାସ୍ରେ ତୁମ ପରଫର୍ମାନ୍ସ କେମିତି ଅଛି, ମାନେ ତୁମେ କେତେ ମାର୍କ ରଖ କ୍ଲାସ୍ରେ, ତୁମ ନଲେଜ କେମିତି, ତୁମ ମାର୍କସରୁ ଜଣାପଡ଼ିଯିବ। ତ ସେ ଯଦି କିଛି ଡିସାଇଡ଼୍ ହେଇପାରୁନି, ତ ତୁମର 4 ବର୍ଷର ପରଫର୍ମାନ୍ସକୁ ବି ଦେଖିକି ସେଇ ଅନୁସାରେ ତୁମର ମାର୍କିଂ କରାଯିବ, ଠିକ୍ ଅଛି। ତ ତୁମର ନାଇନ୍ କ୍ଲାସ୍ର କେବଳ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା ଆଉ 10 କ୍ଲାସ୍ର ପ୍ରାକ୍ଟିସ୍ ଟେଷ୍ଟରୁ ମାର୍କ ଦିଆଯିବ। ତୁମର 40% ନବମ ଶ୍ରେଣୀରୁ ଦେଖାଯିବ। ତା ମାନେ ତୁମେ ନବମ ଶ୍ରେଣୀରେ ମନେ କରାଯାଉ କେତେ ସବୁ ସବଜେକ୍ଟର ମାର୍କ ଦେଖାଯିବ। ଯେଉଁ ଦୁଇଟା ମାନେ ତୁମେ ଭଲ ମାର୍କ ରଖିଥିବ, ଯେଉଁ ମାନେ ଧର ତୁମେ ତ ନାଇନ୍ କ୍ଲାସ୍ରୁ ତ ଦୁଇଟା ହିଁ ଦେଖାଯାଉଛି, ଷାଣ୍ମାସିକ ଆଉ ମାସିକ, ଅର୍ଦ୍ଧବାର୍ଷିକ, ବାର୍ଷିକ।
ତ ସେଟାରେ ତୁମର ଯେତେ ଯେତେ ମାର୍କ ଅଛି, ତା ଦେହରୁ 40% ନିଆଯିବ। ମନେକର ଯେଉଁ ତୁମେ 100 100 200 ମାର୍କର ପରୀକ୍ଷା ଦେଇଥିବ, ମୁଁ ମ୍ୟାଥ୍ କଥା କହିବା ତ, ଅର୍ଦ୍ଧବାର୍ଷିକରେ 100, ବାର୍ଷିକରେ 100, 200 ମାର୍କର ପରୀକ୍ଷା ଦେଇଛ। ତା ଭିତରୁ ମନେ କରାଯାଉ ତୁମେ 180 ରଖିଛ, ହେଲା। ତ 180ର 40% ବାହାର କରିବ, ତୁମର ସେତିକି 40% ମାର୍କଟା ଆଡ଼୍ କରାଯିବ। ଆଉ ବାକି 60%ଟା କେଉଁଠୁ ଆସିବ? 60% 10 କ୍ଲାସ୍ରୁ। 10 କ୍ଲାସ୍ରେ ତୁମେ ଚାରିଟା ପ୍ରାକ୍ଟିସ୍ ଟେଷ୍ଟ ଦେଇଛ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଗୋଟେ ଫାଇନାଲ୍। ତ ଚାରିଟା ପ୍ରାକ୍ଟିସ୍ ଟେଷ୍ଟରୁ ତୁମେ ଯେଉଁ ଦୁଇଟାରେ ହାଇଏଷ୍ଟ ମାର୍କ ରଖିଥିବ, ଆଉ ଏବେ ମନ ଦୁଃଖ କରିବାର ନାହିଁ। ମନେକର ତୁମର ଯେଉଁ ଦୁଇଟା ପରୀକ୍ଷା ଭଲ ହେଇଥିବ, ମନେକର ଯେଉଁ ଫାର୍ଷ୍ଟ ପ୍ରାକ୍ଟିସ୍ ଟେଷ୍ଟଟା ଭଲ ହେଇଥିଲା, ଦେନ୍ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟରେ ତୁମର ଭଲ ମାର୍କ ଆସିଛି, ତ ସେଇ ଦୁଇଟାକୁ କାଉଣ୍ଟ କରାଯିବ। ବୁଝିପାରିଲ ନା? ଯେମିତି ମନେକର ଯେଉଁ ଫାର୍ଷ୍ଟ ପ୍ରାକ୍ଟିସ୍ ଟେଷ୍ଟରେ ତୁମର 40 ଅଛି, 80 ମାର୍କର ଏକ୍ଜାମ୍ ହେଉଥିଲା ନା, ସରି, ମନେକର ଯେଉଁ ଗୋଟେରେ 70 ଅଛି, ଆଉ ଗୋଟେରେ 75 ଅଛି, ଆଉ ଗୋଟେ 79 ଅଛି, ଆଉ ଗୋଟେ 77 ଅଛି। ତ 79 ଆଉ 77 ଏଇ ଦୁଇଟା ମାର୍କକୁ ନିଆଯିବ। କମ୍ ଯେଉଁ ଦୁଇଟା ଅଛି ସେ ମାର୍କକୁ ନିଆଯିବ ନାହିଁ। ତାହେଲେ ତୁମ ବେଷ୍ଟ ଯେଉଁଟା ମାର୍କ ଥିବ, ତା ଦେହରୁ ଦୁଇଟା ମାର୍କ ଚୁଜ୍ କରାଯିବ ଆଉ ତା ଭିତରୁ 60% ଆଡ଼୍ କରାଯିବ। ସେମିତି ସବୁ ଛୁଆଙ୍କର କରାଯିବ। ତ ସେଇ ଅନୁସାରେ ତୁମର ରେଜଲ୍ଟଟା ଆସିବ। ଯେଉଁ ଟୋଟାଲ୍ 600 ମାର୍କରୁ ଏମିତି କରିକି ସେମାନେ କାଲକୁଲେଟ୍ କରିକି କିଛି ମାର୍କସ୍ ଦେବେ। ଯେଉଁମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇନ, ଏଇଟା ତ ଗୋଟେ କ୍ୱେଶ୍ଚନ୍ କି ହଁ, ଆମେ ପ୍ରାକ୍ଟିସ୍ ଟେଷ୍ଟ ଦେଇନୁ। ତ ଯେଉଁମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇନ, ମନେକର ଯେଉଁ କେବଳ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ତୁମେ ଦେଇଛ, ତାହେଲେ କ'ଣ ହେବ ନା 70% ତୁମର କ୍ଲାସ୍ 9ରୁ କାଲକୁଲେଟ୍ ହେବ ଆଉ 30% କ'ଣ ହେବ 10 କ୍ଲାସ୍ରୁ। କାହିଁକିନା ତୁମେ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଛ, ସେଇ ମାର୍କରୁ 30% ଆଉ ନବମ ଶ୍ରେଣୀରୁ 70% ହେଲା। ଆଉ ଯେଉଁମାନେ ଟୋଟାଲି ମନେ କରାଯାଉ ପ୍ରାକ୍ଟିସ୍ ଟେଷ୍ଟ ଗୋଟେ ବି ଦେଇନ, ତୁମ ଦେହ ଭଲ ନଥିଲା କି କିଛି ବି ଏମିତି ହେଇଛି ସିଚୁଏସନ୍, ସେ ତୁମେ ଏକ୍ଜାମ୍ ଦେଇନ, ତ ତୁମର ଟୋଟାଲି 100% ମାର୍କ ଯାହା ନବମ ଶ୍ରେଣୀରେ ଯେତେ ମାର୍କ ରଖିଛ ସେଇଠୁ ହିଁ ହିସାବ କରାଯାଏ। ତାହେଲେ ତୁମର ଯଦି ନବମ ଶ୍ରେଣୀ ପରୀକ୍ଷା ଭଲ ହେଇଥିବ, ତାହେଲେ ସେଇଠୁ ତୁମର 100% ମାର୍କ ଆସିବ। ମାନେ ସେଇ ଅନୁସାରେ ହିଁ ତୁମକୁ ମାର୍କିଂ, 9 କ୍ଲାସ୍ରେ ଯେତେ ମାର୍କ ଥିଲା 10 କ୍ଲାସ୍ରେ ସେତିକି ମାର୍କ ହିଁ ଦେବେ, ଯଦି ଟୋଟାଲି ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବ। ଆଉ ଯେଉଁମାନେ 9 କ୍ଲାସ୍ ଏକ୍ଜାମ୍ ଦେଇନ, ତ ସେମାନଙ୍କର ସେଇ ଅନୁସାରେ 9 କ୍ଲାସ୍ର ୱେଟେଜ୍ କମିଯିବ। 9 କ୍ଲାସ୍ ଏକ୍ଜାମ୍ ନ ଦେବାର କିଛି କାରଣ ନାହିଁ। ତ ସେଟା ଗୋଟେ ପ୍ରୋବ୍ଲେମ୍ ତୁମ ପାଇଁ, ତୁମେ ଯଦି ଦେଇନ। କାହିଁକି ନା 9 କ୍ଲାସ୍ ଏକ୍ଜାମ୍ ବେଳେ ତ ଆମର ସିଚୁଏସନ୍ସ ଭଲ ଥିଲା ନା। ଲାଷ୍ଟ ବୋଧେ ତୁମ ଆନୁଆଲ୍ ଏକ୍ଜାମ୍ର କିଛିଟା ଏକ୍ଜାମ୍ ହେଇନଥିଲା, ମାନେ କରୋନା ସିଚୁଏସନ୍ ପାଇଁ ବାତିଲ ହେଇଯାଇଥିଲା। ଦେନ୍ ସେଠି ତୁମ ସ୍କୁଲ ସାର୍ ମାନେ କେମିତି ମାର୍କ ଦେବେ ସେ ଚିନ୍ତା କରିବେ, କାହିଁକି ନା 9 କ୍ଲାସ୍ ଏକ୍ଜାମ୍ଟା ତୁମର କମ୍ପଲସରି ଥିଲା, ଆନୁଆଲ୍ ଏକ୍ଜାମ୍ଟା। ତ ସେଇଟା ସ୍କୁଲ ସାର୍ଙ୍କ ଉପରେ ଡିପେଣ୍ଡ କରେ କି ସେ କେମିତି ମାର୍କ ଦେବେ। ସେ ଦେବେ ନିହାତି ବୋର୍ଡ଼କୁ, କାହିଁକିନା ସେ କହିପାରିବେନି ଯେ 9 କ୍ଲାସ୍ ଏକ୍ଜାମ୍ ଜଣେ ଯଦି ଆବସେଣ୍ଟ ଅଛି, କହିବେ କିଛି ମେଡ଼ିକାଲ କଣ୍ଡିସନ୍ସ ଥିଲା କି ଜଣେ ଆବସେଣ୍ଟ ଥିଲା, ଦେନ୍ ତା ପାଇଁ କିଛି ଅଲଗା ମାନେ ରୁଲ୍ କରାଯିବ। ଏପର୍ଯ୍ୟନ୍ତ ଯେତିକି ରୁଲ୍ ହେଇଛି ତା ଭିତରେ ସେ କ୍ରାଇଟେରିଆଟା ନାହିଁ କି ଜଣେ 9 କ୍ଲାସ୍ ଏକ୍ଜାମ୍ ନ ଦେଇଥିଲେ କେମିତି ମାର୍କ କରାଯିବ। ହବ ଏଇଆ ଯେ ତୁମ 9 କ୍ଲାସ୍ରୁ କ'ଣ ହେବ, ମନେକର ଯେ ତୁମେ ହାଫ୍ ଇୟର୍ଲି ଦେଇନ, ଓନ୍ଲି ଆନୁଆଲ୍ ଏକ୍ଜାମ୍ଟା ଦେଇଛ, ତ ଏଠୁ କମ୍ ପରସେଣ୍ଟେଜ୍ ନିଆଯିବ, ଯେମିତି 30% 9 କ୍ଲାସ୍ରୁ ଆଉ 70% 10 କ୍ଲାସ୍ରୁ। ତ ୱରିଡ୍ ହେବା ଦରକାର ନାହିଁ। ଯଦି ଗୋଟେ ଦୁଇଟା ପରୀକ୍ଷା ଦେଇଛ ବା ଟୋଟାଲ୍ 10 କ୍ଲାସ୍ରେ ଦେଇନ, ଯାହା ବି ହେଇଥାଉ, ତୁମ ରେଜଲ୍ଟ ନିହାତି ଆସିବ। ତ ରେଜଲ୍ଟ ପାଇଁ ୱରିଡ୍ ହେବା ଦରକାର ନାହିଁ। ଆଉ ମୁଁ ଯେତିକି ଭାବୁଛି, ତୁମର ସବୁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ା ଭଲ ହିଁ ହେଇଥିବ, ତ ସେ ଅନୁସାରେ ରେଜଲ୍ଟ ବି ଭଲ ଆସିବ। ଦେନ୍ ବାକି କ'ଣ ବଳୁଛି କି ଏଣ୍ଟ୍ରାନ୍ସ ହେବ କି ନାହିଁ, ସେଇଟା ଆମ ପାଇଁ ଏବେ ସବୁଠୁ ବଡ଼ ପ୍ରଶ୍ନ କି ଏଣ୍ଟ୍ରାନ୍ସ ହେବ କି ନାହିଁ। ଆମେ କିଛି ଦିନ ୱେଟ୍ କରିବା, ଆମର ଗଣଶିକ୍ଷା ମନ୍ତ୍ରୀ କ'ଣ ଡିସିସନ୍ ନେବେ। ଯେବେ ଜୁନରେ ରେଜଲ୍ଟ ବାହାରିବ, ସେ ତାପରେ ଡିସିସନ୍ ନେବେ। ଯେବେ ଡିସିସନ୍ ନେଇସାରିବେ, ତାପରେ ଆମେ କ'ଣ କରିବା, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। କ୍ୱେଶ୍ଚନ୍ ପାଟର୍ନ ବି ମୁଁ ସେୟାର କରିବି କି କେମିତି କ'ଣ କ୍ୱେଶ୍ଚନ୍ସ ପଡ଼ିବ ଏକ୍ଜାମ୍ରେ। ଦେନ୍ କ୍ୱେଶ୍ଚନ୍ ପାଟର୍ନ ପରେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସେମିତି ମ୍ୟାଥ୍, ସାଇନ୍ସ ଯାହା ବି ଥିବ ତା ପାଇଁ ପ୍ରିପେୟାର ବି ହେବା। ହେଲା, ଆଜିକା ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.